ବଢ଼ିଲା ଅନିଲ ଆମ୍ବାନୀଙ୍କ ଅଡୁଆ। ବିଶିଷ୍ଟ ଶିଳ୍ପପତି ଅନିଲ ଆମ୍ବାନୀଙ୍କ ଘର ଜବତ। 3716 କୋଟି ଟଙ୍କାର ଘରକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଘରକୁ ଜବତ କରିଛି ଇଡି। ଏହାକୁ ନେଇ ଖୋଦ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋସିଆଲ ମିଡିଆରେ ସୂଚନା ଦେଇଛି। ଅନିଲ ଆମ୍ବାନୀଙ୍କର ଘର ଜବତ। ଅନିଲ ଆମ୍ବାନୀଙ୍କ ମୁମ୍ବାଇ ସ୍ଥିତ ଘରକୁ ଜବତ କରିଛି ଇଡି। ସୁଉଚ୍ଚ ତଥା ବିଳାସମୟ ଅଟ୍ଟାଳିକାର ନାଁ ହେଉଛି ଆବୋର୍ଡ। ଅନିଲ ଆମ୍ବାନୀ ଯେଉଁ ଘରେ ରହୁଥିଲେ ତାର ନାଁ ହେଉଛି ଆବୋର୍ଡ। 3716 କୋଟି ଟଙ୍କା ମୂଲ୍ୟର ହେଉଛି ଅନିଲ ଆମ୍ବାନୀଙ୍କ ଘର, ଯାହାକୁ ଆଟାଚ୍ କରିଛି ଇଡି। ପାଲି ହିଲ୍ ଅଞ୍ଚଳରେ ରହିଛି ସେହି 17 ମହଲା ବିଶିଷ୍ଟ ଉଚ୍ଚ ଅଟ୍ଟାଳିକା, ଯାହାକୁ ଜବତ କରାଯାଇଛି ଇଡି ପକ୍ଷରୁ। ତେବେ ରିଲାଏନ୍ସ କମ୍ୟୁନିକେସନରେ ଆର୍ଥିକ ଅନିୟମିତତା ମାମଲାରେ ତାଙ୍କ ଉପରେ ଇଡି ରେଡ୍ ହୋଇଛି। ତାଙ୍କ ଘରକୁ ଜବତ କରାଯାଇଛି। ପୂର୍ବରୁ ଆର୍ଥିକ କାରବାର ନେଇ ଅନିଲ ଆମ୍ବାନୀଙ୍କ ନାଁରେ ମାମଲା ରହିଥିଲା। ବ୍ୟାଙ୍କ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। 3716 କୋଟି ଟଙ୍କା ନେବା ମାମଲାରେ ଅନିଲ ଆମ୍ବାନୀଙ୍କ ଉପରେ ଇଡି ରେଡ୍ ହେଉଛି। ମୋଟ 15,700 କୋଟିର ସମ୍ପତ୍ତି ବର୍ତ୍ତମାନ ଇଡି ଜବତ କରିଛି। ଦିଲ୍ଲୀରେ ପୁଣି ଜେରା ପାଇଁ ଇଡିରେ ହାଜର ହୋଇପାରନ୍ତି ଅନିଲ ଆମ୍ବାନୀ। ତେବେ ଗତବର୍ଷ ଅଗଷ୍ଟରେ ପ୍ରଥମ ଥର ପାଇଁ ହାଜର ହୋଇଥିଲେ ଅନିଲ ଆମ୍ବାନୀ। 3000 କୋଟିର ଋଣ ଜାଲିଆତି ନେଇ ତାଙ୍କ ନାମରେ ଅଭିଯୋଗ ରହିଛି ଏବଂ ଠକେଇ, ଲାଞ୍ଚ, ପାଣ୍ଠି ହେରଫେର ଆଦି ଅଭିଯୋଗ ରହିଛି ଅନିଲ ଆମ୍ବାନୀଙ୍କ ନାମରେ। 35ଟି ଜାଗାରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନିଲ ଆମ୍ବାନୀଙ୍କର ମୋଟ 35ଟି ଜାଗାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ 35ଟି ଜାଗାରୁ 15,000ରୁ ଅଧିକ ସମ୍ପତ୍ତି ଜବତ କରିଛି ଇଡି। ତାଙ୍କ ଘରକୁ ମଧ୍ୟ ଇଡି ଜବତ କରିଛି। ବଢ଼ିଲା ଅନିଲ ଆମ୍ବାନୀଙ୍କ ଅଡୁଆ। ବିଶିଷ୍ଟ ଶିଳ୍ପପତି ଅନିଲ ଆମ୍ବାନୀଙ୍କ ଘର ଜବତ। 3716 କୋଟି ଟଙ୍କାର ଘରକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଘରକୁ ଜବତ କରିଛି ଇଡି। ଏହାକୁ ନେଇ ଖୋଦ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋସିଆଲ ମିଡିଆରେ ସୂଚନା ଦେଇଛି। ଅନିଲ ଆମ୍ବାନୀଙ୍କର ଘର ଜବତ। ଅନିଲ ଆମ୍ବାନୀଙ୍କ ମୁମ୍ବାଇ ସ୍ଥିତ ଘରକୁ ଜବତ କରିଛି ଇଡି। ସୁଉଚ୍ଚ ତଥା ବିଳାସମୟ ଅଟ୍ଟାଳିକାର ନାଁ ହେଉଛି ଆବୋର୍ଡ। ଅନିଲ ଆମ୍ବାନୀ ଯେଉଁ ଘରେ ରହୁଥିଲେ ତାର ନାଁ ହେଉଛି ଆବୋର୍ଡ। 3716 କୋଟି ଟଙ୍କା ମୂଲ୍ୟର ହେଉଛି ଅନିଲ ଆମ୍ବାନୀଙ୍କ ଘର, ଯାହାକୁ ଆଟାଚ୍ କରିଛି ଇଡି। ପାଲି ହିଲ୍ ଅଞ୍ଚଳରେ ରହିଛି।